ମଧ୍ୟ ସଭାର କମିଟିର ସମସ୍ତ ସଦସ୍ୟଗଣ ଏବଂ ଉପସ୍ଥିତ ଆମମାନଙ୍କ ମଧ୍ୟରେ ୟୁବିସିଏର ସମ୍ମାନନୀୟ ସଭାପତି ଏବଂ ସମ୍ମାନନୀୟ ସାଧାରଣ ସମ୍ପାଦକ, ମଧ୍ୟ ଉତ୍କଳ ବାପ୍ଟିଷ୍ଟ ମହିଳା ସମ୍ମିଳନୀର ସମସ୍ତ କର୍ମକର୍ତ୍ତୀଗଣ, ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ମହତ୍ ନାମରେ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମେ ଆଜିର ବୈଠକକୁ ଆରମ୍ଭ କରିବା ପାଇଁ ଯାଇ ଅଭ୍ୟର୍ଥନା କାର୍ଯ୍ୟ କରିବା ପାଇଁ ଯିବା।
ସର୍ବଶକ୍ତିମାନ ପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ଗୌରବ କରୁଅଛୁ ତୁମ ପବିତ୍ର ସାନ୍ନିଧ୍ୟରେ। ପ୍ରଭୁ, ଆସନ୍ତା 2027 ମସିହାରେ ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର 52ତମ ଅଧିବେଶନ ସ୍ଥାନୀୟ ମଣ୍ଡଳୀର ମହିଳା ସମିତିରେ ଅନୁଷ୍ଠିତ ଉଦ୍ଦେଶ୍ୟରେ ପ୍ରଭୁ, ତୁମ ପବିତ୍ର ସାନ୍ନିଧ୍ୟରେ ଆମମାନଙ୍କୁ ଆଜି ଏକତ୍ର କରିଅଛ। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଏବଂ ମହିଳା ସମିତି ସମ୍ମିଳନୀ, ସ୍ଥାନୀୟ ମଣ୍ଡଳୀ ଏବଂ ସଭା କମିଟିମାନଙ୍କ ସହିତରେ ପ୍ରଭୁ, କେତେକ ଆବଶ୍ୟକ ଆଲୋଚନା ଉଦ୍ଦେଶ୍ୟରେ ଆମେ ଏକତ୍ରିତ ଅଛୁ। ତୁମର ଉପସ୍ଥିତି ଆମମାନଙ୍କ ମଧ୍ୟରେ ରଖ। ତୁମର ଦାସ ସମ୍ପାଦକ ମହାଶୟ ଅଭ୍ୟର୍ଥନା କାର୍ଯ୍ୟ କରିବା ନିମନ୍ତେ ଉଭା ହେଇଛନ୍ତି। ତୁମେ ତାଙ୍କୁ ଅଧିକାର କର, ଆପଣଙ୍କ ଦ୍ୱାରା ବ୍ୟବହାର କର। ତୁମର ଉପସ୍ଥିତି ଦେଇ ସମସ୍ତ କାର୍ଯ୍ୟରେ ତୁମେ ଗୌରବାନ୍ୱିତ ହୁଅ। କାରଣ ଯୀଶୁଙ୍କ ନାମରେ ମାଗୁଛୁ।
ବର୍ତ୍ତମାନ ମୁଁ ଯେଉଁମାନଙ୍କୁ ଅଭ୍ୟର୍ଥନା କରିବି, ନିଜ ନିଜ ବାସସ୍ଥାନରେ ଉଠାଇ ନିଜ ନିଜ ଉପସ୍ଥିତ ରହିବେ। ଆମ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ନିଜର ଉପସ୍ଥିତି ସ୍ଥାନରେ ଉଠାଇ ଜଣାଇବେ। ସେହିପରି ଆମ ମଣ୍ଡଳୀର ପାଳକ ମହାଶୟ ବର୍ତ୍ତମାନ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମ୍ମାନନୀୟ ସଭାପତି ଦାୟିତ୍ୱରେ ଅଛନ୍ତି। ଆଉ ସେ ମହାଶୟଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ମହତ୍ ନାମରେ ଆଉ ଆହ୍ୱାନ କରେ, ଏହି ସମୟରେ ସ୍ଥାନୀୟ ମହିଳା ସମିତିର କର୍ମକର୍ତ୍ତୀମାନେ ଏହି ସାମ୍ନାକୁ ଆସିବେ, ଫୁଲ ତୋଡ଼ା ଦେବେ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା କାର୍ଯ୍ୟ କରିବେ। ପ୍ରଥମେ ଫୁଲ ତୋଡ଼ା ଦେବେ। ଫୁଲ ତୋଡ଼ା ଦେବେ। ଆମମାନଙ୍କର ଏହି ସମୟରେ ମୁଁ ପୁନର୍ବାର ଜେନେରାଲ ସେକ୍ରେଟାରୀ ମହାଶୟ ଅର୍ଥାତ୍ ଛେଳିଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟଙ୍କୁ ଅନୁରୋଧ କରେ, ଆହ୍ୱାନ କରେ, ମହାଶୟ ନିଜ ସ୍ଥାନରେ ଉଭା ହେବେ। ଏହି ସମୟରେ ସମ୍ପାଦିକା ଆସିବେ, ଫୁଲ ତୋଡ଼ା ଦେବେ ଏବଂ ଉପଢୌକନ ଦେବେ। ଜଲ୍ଦି ଜଲ୍ଦି ଆସିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟରେ ସେହି ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତୀଗଣ ଆମମାନଙ୍କର ଗହଣ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆଉ ଏହି ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ସମ୍ମିଳନୀର ଅର୍ଥାତ୍ ମହିଳା ସମ୍ମିଳନୀର ସଭାନେତ୍ରୀ ମହାଶୟା ସେ ନିଜ ସ୍ଥାନରେ ଉଭା ହେବେ। ଆଉ ଏହି ସମୟରେ ଉପସଭାନେତ୍ରୀ ମହାଶୟ ଆସିବେ, ଫୁଲ ତୋଡ଼ା ସହିତ ଉପଢୌକନ ଦେଇ ସମ୍ମାନିତ କରିବେ। ଏହି ସମୟରେ ଆମେ କରତାଳ।
ଉପସଭାପତି ମହାଶୟ ଅଛନ୍ତି। ମହାଶୟ ନିଜ ସ୍ଥାନ ହେବେ। ଏହି ସମୟରେ ମହିଳା ସମିତିର କୌଣସି କର୍ମୀ ଆସି ଫୁଲ ତୋଡ଼ା ସହିତ ଉପଢୌକନ ଦେଇ ସମ୍ମାନିତ। ଏହି ସମୟରେ ଆମେ ସମସ୍ତେ କରତାଳି। ବର୍ତ୍ତମାନ ମହିଳା ସମିତି ସମ୍ମିଳନୀର ସମ୍ପାଦିକା ଅନୁରୋଧ କରି ମହାଶୟ ନିଜ ସ୍ଥାନରେ ଉଭା ହେବେ। ଏହି ସମୟରେ କୌଣସି କର୍ମୀ ଆସନ୍ତୁ ଏବଂ ଫୁଲତୋଡ଼ା ସହିତ ଉପଢୌକନ ଦେଇ ସମ୍ମାନିତ କରିବେ। ଏହି ସମୟରେ ସମସ୍ତେ କରତାଳି। ଓ ମୁଁ ଆହ୍ୱାନ କରେ, ମହାଶୟ ନିଜ ସ୍ଥାନରେ ଉଭା ହେବେ। ଏହି ସମୟରେ ଆମମାନଙ୍କର ମହିଳା ସମିତି ତରଫରୁ ଆସିବେ, ଫୁଲତୋଡ଼ା ସହିତ ଉପଢୌକନ ଦେଇ ସମ୍ମାନିତ କରିବେ। ସମସ୍ତେ କରତାଳି। ଆମମାନଙ୍କ ମଧ୍ୟରେ ଲେଖିକା ମହାଶୟ ଅଛନ୍ତି। ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରେ, ମହାଶୟ ନିଜ ସ୍ଥାନରେ ଭାବେ। ଏହି ସମୟରେ ମହିଳା ସମିତି ତରଫରୁ ଆସି ଫୁଲତୋଡ଼ା ସହିତ ଉପଢୌକନ ଦେଇ ଏହି ସମୟରେ ଆମେ ସମସ୍ତେ ଆମମାନଙ୍କର ମଣ୍ଡଳୀର ବିନୟ ଦୀପକ ମହାଶୟଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ଏ ସମୟରେ ମୁଁ ଅନୁରୋଧ କରି ଆମମାନଙ୍କର ଡିକନ ଲିମା ମହାଶୟ, ସେ ନିଜ ସ୍ଥାନରେ ଉଭା ହେବେ ଆଉ ମହିଳା ସମିତିରୁ ଶୀଘ୍ର ଶୀଘ୍ର ଆସନ୍ତୁ, ଫୁଲ ତୋଡ଼ା ସହିତ ଉପଢୌକନ ଦେଇ ଆଉ ସମ୍ମାନିତ କରିବା। ଆଉ ଏହି ସମୟରେ ଆମେ ସମସ୍ତେ କରତାଳରେ। ସେହିପରି ପରିଚାଳିକା ମହାଶୟଙ୍କୁ ପ୍ରାର୍ଥନା କରି ମହାଶୟ ନିଜ ସ୍ଥାନରେ ଉଭା ହେବେ ଯଥାଶୀଘ୍ର। ଏହି ସମୟରେ ଫୁଲ ତୋଡ଼ା ସହିତ ଉପଢୌକନ ଦେଇ ସମ୍ମାନିତ କରିବା। ଆଉ ଆମେ ଜାଣୁ, ଆଜି ଏକ ଆଲୋଚନା ଚକ୍ର ବା ବୈଠକ ଗୃହୀତ ହେବାକୁ ଯାଉଛି, ଯାହାକି ଆସନ୍ତା ବର୍ଷର ଫେବୃଆରୀ ମାସରେ, ଜାନୁଆରୀ ମାସରେ ଯାହା ଆମମାନଙ୍କର ମହିଳା ସମିତିର 52ତମ ବାର୍ଷିକ ଅଧିବେଶନ ରହିଛି, ସେ ବିଷୟରେ ଆଜି ଦିନ ନିର୍ଦ୍ଧାରଣ କରାଯିବ। ଏଣୁ ଆମେ ଉପସ୍ଥିତ ଅଛୁ। ଆଉ ସଭାର କମିଟି ଭାବରେ ଆମମାନଙ୍କର ନୂଆଗଡ଼ରୁ ପୁରୋହିତ ବାବୁ, ଅର୍ଥାତ୍ ପରୀକ୍ଷା ପୁରୋହିତ ବାବୁ ଉପସ୍ଥିତ ଅଛନ୍ତି। ତେଣୁ ମଣ୍ଡଳୀ ତରଫରୁ ଆଉ ମୁଁ ବିଶେଷ ଭାବରେ ଆଉ କୃତଜ୍ଞତା ଜ୍ଞାପନ କରେ, ମଧ୍ୟ ସ୍ଥାନୀୟ ସମସ୍ତ କମିଟିମାନଙ୍କୁ ମଧ୍ୟ ଜ୍ଞାପନ କରେ। ଆଉ ଏତିକି କହି ମୋର ଅଭ୍ୟର୍ଥନା କାର୍ଯ୍ୟଟିକୁ ସମାପ୍ତ କରୁଅଛି।